କମିଲା କାଳବୈଶାଖୀ, ବଢ଼ିବ ତାତି। ଆଜିଠାରୁ ଆଉ ବିଶେଷ ବର୍ଷା ସମ୍ଭାବନା ନାହିଁ। ଉପର ମୁହାଁ ହେବ ତାତି, ପୁଣି 40 ଡିଗ୍ରୀ ମୁହାଁ ହେବ ପାରଦ। 4 ଦିନ ଭିତରେ ପୁଣି 4ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। 27 ତାରିଖ ବେଳକୁ 40 ପାଖାପାଖି ପହଞ୍ଚିବ ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ନାହିଁ। ଗତ 20 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଥିଲା। ଫଳରେ ପାଗ କୋହଲା ହୋଇଥିଲା।
କୋଷ୍ଟାଲ ଓଡ଼ିଶାରେ, ବେସିକାଲି କୋଷ୍ଟାଲ ଓଡ଼ିଶା ଆମର ଦେଖିବେ, ମୟୂରଭଞ୍ଜ, କେଉଁଝର ହଉ, କାଁ ଭାଁ ଜାଗାରେ ହାଲକା ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ବି ଗୋଟେ ଦୁଇଟା ଜାଗାରେ ହେଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ ସେତେବେଳେ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ମୋଷ୍ଟଲି ବର୍ଷା କି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଧୀରେ ଧୀରେ ବଢ଼ିବା ଆରମ୍ଭ ହେଇଯିବ। 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି।